ବଢୁଛି ସଂକ୍ରମଣ, ବଢୁଛି ଚିନ୍ତା। 24 ଘଣ୍ଟାରେ ରାଜ୍ୟରେ 8216 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1271 ପଜିଟିଭ। ଦିନକରେ 15 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଟିକା ଅଭାବରୁ 11 ଜିଲ୍ଲାରେ ଟିକାକରଣ ବନ୍ଦ। ରାଜ୍ୟର କେବଳ 123 କେନ୍ଦ୍ରରେ ଚାଲିଛି ଟିକାଦାନ। ଆଜି ଆସିବ 1 ଲକ୍ଷ କୋଭିସିଲ୍ଡ ଟିକା। 59,04,000ରୁ ଅଧିକ ଲୋକ ନେଇସାରିଲେଣି କରୋନା ଟିକା। କରୋନାରେ ସାମାନ୍ୟ ଲକ୍ଷଣ ପ୍ରକାଶ ପାଇଲେ କରନ୍ତୁନି ସିଟି ସ୍କାନ୍। କର୍କଟ ରୋଗର କାରଣ ହୋଇପାରେ ସିଟି ସ୍କାନ୍। ସତର୍କ କରାଇଲେ ଏମ୍ସ ନିର୍ଦ୍ଦେଶକ। କହିଲେ, ଗୋଟିଏ ସିଟି ସ୍କାନ୍ 300 ଛାତି ଏକ୍ସରେ ସହ ସମାନ। ଆବଶ୍ୟକ ଥିଲେ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ଦେଶରେ କାହିଁକି ଦେଖାଦେଲା ଭ୍ୟାକ୍ସିନର ଅଭାବ? ଆଦାର ପୁନାୱାଲା କହିଲେ, ମାର୍ଚ୍ଚ ମାସ ସୁଦ୍ଧା ମିଳିଥିଲା କେବଳ 13 କୋଟି ଟିକାର ଅର୍ଡର। ସରକାର କହିଲେ ସମ୍ପୂର୍ଣ୍ଣ ମିଛ। ଅଧିକ ଟିକା ପାଇଁ ଦିଆଯାଇଥିଲା ଟଙ୍କା। ସ୍ପଷ୍ଟୀକରଣ ଦେଇ ପୁନାୱାଲା କହିଲେ, ସରକାରଙ୍କ ସହ ମିଶି କରୁଛନ୍ତି କାମ। ଆସନ୍ତା 5 ତାରିଖରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ଦେବେ ମମତା ବାନାର୍ଜୀ। ମେ 7ରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏମ୍.କେ. ଷ୍ଟାଲିନ। ନିର୍ବାଚନ କମିଶନଙ୍କୁ ଦିଦିଙ୍କ ପ୍ରଶ୍ନ, କେମିତି ବଦଳିଗଲା ନନ୍ଦୀଗ୍ରାମର ରାୟ? କୋର୍ଟ ଯିବେ ବୋଲି ଦେଲେ ଧମକ। ଦଶମ ପରୀକ୍ଷା ଫଳ ପାଇଁ ପ୍ରଧାନ ଶିକ୍ଷକଙ୍କ ଉପରେ ବୋର୍ଡର ଚାପ। ଟେବୁଲେସନ ରେଜିଷ୍ଟ୍ରାର ଦେଇପାରିଲେନି ସ୍କୁଲ କର୍ତ୍ତୃପକ୍ଷ। କେଉଁ ଆଧାରରେ ପିଲାଙ୍କୁ ମାର୍କ ଦେବେ, ଉପୁଜିଲା ଦ୍ୱନ୍ଦ୍ୱ। ରାତି ଅଧିଆ ନୋଟିସ୍ ପଠାଇ ଦିନକରେ ମାର୍କ ମାଗିବା ନିଷ୍ପତ୍ତିକୁ ଓଷ୍ଟାର ନାପସନ୍ଦ। ଏବଂ ଆସନ୍ତାକାଲିଠୁ ମେ 19 ତାରିଖ ଯାଏ ଭକ୍ତଙ୍କ ପାଇଁ ବନ୍ଦ ହେଲା ସମଲେଶ୍ୱରୀଙ୍କ ମନ୍ଦିର। କେବଳ ପୂଜକ କରିବେ ରୀତିନୀତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି।